ନମସ୍କାର। କହିଲେ କହିବେ କହୁଛି, ମୋହନ ସରକାରଙ୍କୁ ନିହାତି ସାଧୁବାଦ ଦେବାକୁ ପଡ଼ିବ, ନିହାତି। କାରଣ ଅନେକ ସମୟରେ ଧାରଣା ଯେ କିଛି କରିବେ ନାହିଁ, କରୁଛନ୍ତି, କିନ୍ତୁ ଯାହା ଅଧିକ କରିବା କଥା କରିନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଯେ ଦଇତାପତିଙ୍କୁ କେହି ଟଚ୍ କରିପାରିବେନି, ଇଏ ଗୋଟେ ରଥଯାତ୍ରା ସବୁ ଅଚଳ କରିଦେବେ, ଅମୁକ ଭଚଳ କରିଦେବେ, ଧଚଳ କରିଦେବେ, କାରଣ ତାଙ୍କ ସିଷ୍ଟମରେ ସେୟା ଅଛି। କିନ୍ତୁ ପ୍ରଥମ ଥର ପାଇଁ ରାମକୃଷ୍ଣ ଦାସ ମହାପାତ୍ର ଦଇତାପତିଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏକଦମ ଚମତ୍କାର। କିନ୍ତୁ ଅନେକ ଲୋକ କହୁଛନ୍ତି ତାଙ୍କୁ ରଥଯାତ୍ରା ସରିବା ପର୍ଯ୍ୟନ୍ତ ତାଙ୍କୁ ବ୍ୟାନ୍ କରିବା ଉଚିତ ଥିଲା, ବଢ଼ିଆ ହେଇଥାନ୍ତା। ମୁଁ ବି କହୁଛି ସେଇଟା ଠିକ୍ ହେଇଥାନ୍ତା, କାରଣ ସିଏ ଜଣେ ଜଗନ୍ନାଥ ଦ୍ରୋହୀ ବୋଲି ମୋର କହିବାରେ ଟିକେ ବି ଆପତ୍ତି ନାହିଁ। ପ୍ରବଳ ଜଗନ୍ନାଥ ଦ୍ରୋହୀ ଆଉ ଅତ୍ୟନ୍ତ ଦିଦି ପ୍ରେମୀ, କାହିଁକିନା ଦିଦିଙ୍କ ପାଖରେ ମାଲ ଅଛି, ଦିଦିଙ୍କ ପାଖରେ ତ ମାଲ ଅଛି ନା। ଦେଖନ୍ତୁ କି ଜଗନ୍ନାଥ ମନ୍ଦିର କରିବା କିଛି ନାହିଁ, ଜଗନ୍ନାଥ ମନ୍ଦିର ବହୁତ ଜାଗାରେ ଅଛି। ଆମର ତ ବହୁତ ବଡ଼ ବଡ଼ ଜଗନ୍ନାଥ ମନ୍ଦିର, ନୀଳଗିରିରେ ଜଗନ୍ନାଥ ମନ୍ଦିର, ବାରିପଦାରେ ଜଗନ୍ନାଥ ମନ୍ଦିର, କୋରାପୁଟରେ ଜଗନ୍ନାଥ ମନ୍ଦିର, ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ବହୁତ ଜାଗାରେ। କିନ୍ତୁ ଜଗନ୍ନାଥ ମନ୍ଦିର କରିକି ଜଗନ୍ନାଥ ଧାମ କରିବା ଏବଂ ସେଇଠି ଯାଇକି ତାଙ୍କୁ ରାମକୃଷ୍ଣ ଦାସ ମହାପାତ୍ର ସାହାଯ୍ୟ କରିବା, ଏବଂ ଯାହା ତ କହିଲେ ଏଠୁ ଦାରୁ ନେଇକି ଯାଇଛନ୍ତି ବୋଲି କହିଲେ, ଆମେ ତିଆରି କରିକି ନେଇଛୁ, ଅମୁକ କରୁଛୁ, କେତେ ବଡ଼ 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 ହଉଥିଲେ। ଦିଦି ପିଠିରେ ପଡ଼ିବେ ନାହିଁ, ଦିଦି କେବେ ପିଠିରେ ପଡ଼ିବେ ନାହିଁ। କାହିଁକି ରାମକୃଷ୍ଣଙ୍କର ସେଇ ଜଗନ୍ନାଥ ଦ୍ରୋହୀ ରାମକୃଷ୍ଣଙ୍କର ଏତେ ବହପ କାହିଁକି ଜାଣିଛନ୍ତି ତ ନା? ବହପ ଏଥିପାଇଁ, ସେ ବିଜୁ ଜନତା ଦଳର ନେତା, 24 ବର୍ଷ ଗୋଟେ ଶାସକ ଦଳର ନେତା ହେଇକି ଏଇ ଯୋଉ କଥା ଆପଣ ବନଯାଗ ଯାତ୍ରା ବେଳେ ଦେଖିଛନ୍ତି, ସେ କେମିତି ଏମିତି ହେଇକି ପୁରା ଗହଣା ପତ୍ର ନେଇକି ଯଥେଷ୍ଟ। କାହିଁକିନା ସେତେବେଳେ ତ ନବୀନ ସରକାର ନା, ନବୀନ ସରକାର ଆଉ ଗୋଟେ ଜଗନ୍ନାଥ ବିରୋଧୀ, ମନେ ରଖିଥାନ୍ତୁ, ପ୍ରବଳ। କାରଣ ତାଙ୍କ ମନ୍ତ୍ରୀ କହିଥିଲେ, ମୁଁ କେତେ ଥର ଆଉ କହିବି ଯେ ଜଗନ୍ନାଥ ଆଉ ପରିଚୟ ନାହାନ୍ତି, ଆମର ନବୀନ ବାବୁ ହେଲେ ଓଡ଼ିଶାର ପରିଚୟ। ଏବେ ଓଡ଼ିଶାର ପରିଚୟକୁ ଧରିକି ବସିଥାନ୍ତୁ ସେଇ ନବୀନ ନିବାସରେ। ଏଇଆ ହେଲା। କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ 30 ଦିନ ହଉ ପଛେ ସେ ମନ୍ଦିର ଭିତରକୁ ଯାଇପାରିବେନି, କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଭାଗ ନେଇପାରିବେନି। ଇଏ ଯୋଉ କଟକଣାଟି ହେଇଛି ବହୁତ ବଢ଼ିଆ, ଆହୁରି ଅଧିକ ଦିନ ଲମ୍ବେଇ ଦେବା ଦରକାର। ବୁଝିବା ଦରକାର ଯେ ଜଗନ୍ନାଥ ଦ୍ରୋହୀଙ୍କୁ ଏ ଜାତି କେବେ କ୍ଷମା ଦବ ନାହିଁ, ଠିକ କି ନାହିଁ? ଦେଇନାହାନ୍ତି ଇଲେକ୍ସନରେ। କିନ୍ତୁ ଆଉ ଗୋଟିଏ କଥା ଅଛି ଯେ ଗତ ବ୍ରହ୍ମ ବିଭ୍ରାଟ ବେଳେ ସୁରେଶ ମହାପାତ୍ରଙ୍କ ଯୋଉ ରିପୋର୍ଟ ଥିଲା, ସେ ରିପୋର୍ଟଟା କ'ଣ ହେଲା? ସେଇ ରିପୋର୍ଟଟା ସାର୍ବଜନୀନ ହବ ନା ନାହିଁ? ଏବେ ତ ଇଏ ସରକାର ଅଛନ୍ତି, ସେଟାକୁ ଖୋଲି ଦଉନାହାନ୍ତି। ସେ ଦେଖାଯିବ ରାମକୃଷ୍ଣଙ୍କର କି ଭୂମିକା ଥିଲା କି ନଥିଲା, ସେଥିରେ ବି ଜଣା ପଡ଼ିବ। ଆଉ ଗୋଟିଏ କଥା, ଗତ ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେତେବେଳେ ବଡ଼ ଠାକୁରଙ୍କର ପହଣ୍ଡି ହେଉଥିଲା, ବଡ଼ ଠାକୁର କେମିତି ମୁହଁ ମାଡ଼ିକି ପଡ଼ିଲେ ଆପଣମାନେ ଦେଖିଛନ୍ତି। ସେ ଯୋଉ ବଡ଼ ଠାକୁର ପଡ଼ିଗଲେ, 200 ସେବାୟତ ଥାଉଁ ଥାଉଁ ବଡ଼ ଠାକୁର ପଡ଼ିଲେ। ଇଏ ଜାଣି ଶୁଣିକି ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଏଇଟା ଗୋଟେ ପ୍ରଥମ ପ୍ରୟାସ ଥିଲା, ମନେ ରଖିଥାନ୍ତୁ। ଆମେ କହିଥିଲୁ, ସେତେବେଳେ ଯିଏ ଥିଲେ ବୀର ବିକ୍ରମ ଯାଦବ ମୁଖ୍ୟ ପ୍ରଶାସକ, ସିଏ ଗୋଟେ 3 ଜଣିଆ କମିଟି କରିଥିଲେ। ସେ 3 ଜଣିଆ କମିଟିର ରିପୋର୍ଟ ଏ ପର୍ଯ୍ୟନ୍ତ କେହି ଜାଣିଲେ ନାହିଁ। ତେଣୁ ଆମକୁ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବାବୁଙ୍କୁ ଅନୁରୋଧ କରିବାକୁ ପଡୁଛି ଯେ ବ୍ରହ୍ମ ବିଭ୍ରାଟ ସଂକ୍ରାନ୍ତ ସୁରେଶ ମହାପାତ୍ର ରିପୋର୍ଟଟି ସାର୍ବଜନୀନ ହଉ ଏବଂ ବଡ଼ ଠାକୁର ପଡ଼ିଯିବା ଯେଉଁ ରିପୋର୍ଟଟି ସାର୍ବଜନୀନ କରାଯାଉ, ଦଇତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସବା ଶେଷରେ ସୁପ୍ରିମକୋର୍ଟଙ୍କର ଯେଉଁ ସଂସ୍କାର ଗାଇଡଲାଇନ, ତାକୁ କାୟ ମନ ବାକ୍ୟରେ, ମାନେ ଲେଟର ଆଉ ସ୍ପିରିଟରେ ମୋହନ ସରକାର ଯଦି ଲାଗୁ କରିବେ, ତାହେଲେ ଭକ୍ତମାନେ ଗୋଟିଏ କହିବେ ଜୟ ଜଗନ୍ନାଥ। ନା ଆପଣମାନେ କ'ଣ କହୁଛନ୍ତି?